ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳୁ ସକାଳୁ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଦେଖାଉଥିବେ କି ନାହିଁ ଜଣାପଡ଼ୁନି। ଏପଟରେ ଲାଇଟ୍ ଜଳା ହେଇଛି, ଅନ୍ଧାର ହେଇଛି, ପୁରା ଅନ୍ଧାର ହେଇଯାଇଛି। ବର୍ଷା ଏତେ ଜୋରସେ ହେଇଛି। ଆଉ ରଥ ପାଇଁ ଆମର ଏଇଠି ମାନେ 15 ଦିନ ଉପରେ ହେଲାଣି ଆମିଷ ଖିଆ ହେଇନି। ଆଜି ବାପା ଗଡ଼ିଆରୁ ମାଛ ଧରିକି ନେଇକି ଆସିଲେ। କାକି ମା ଆଉ ବାପା 2 ଜଣ ମାଛ ଧରିଛନ୍ତି। ଏଇଠି ବୋଧେ 15 ଦିନ କି ଉପରେ ହେଲାଣି ପୁରା ଷ୍ଟାର୍ଟ ହେଇଛି। ଝିପି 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 ପକଉଛି ବର୍ଷା ଖାଲି। ମାଛ ଦେଖ, କାକି ମାହାର କି ମାଛ ନେଇଛନ୍ତି ମୁଁ ଜାଣିନି। ଆମର ଗୋଟେ ଜଳଙ୍ଗ ଆଉ ସେଇଟା କି ମାଛ। ଚାଲ ମାଛ ବନେଇବା। କେମିତିକା ହେଉଛି ନା ସେ ନା କେମିତିକା ହେଉଛି। ତାକୁ ବି ଭୟ ଲାଗୁଥିବ ମୁଁ ମରିଯିବି। ଏ ଥଣ୍ଡାରେ ନା ମୋତେ ଏଠି କେତେ ଦିନ ହେଲାଣି ଥଣ୍ଡା ଛାଡ଼ୁନି ଜମାରୁ। ଏ ମାଛ ଖାଲି ଖସରିବ। ବାପା ଶୁଣ, ପିସି କ'ଣ କରିବ? ଟିକେ ଶୁଣ ନା, ଏଇଟା କି ମାଛ କମେଣ୍ଟରେ ବତେଇବ। ପିସି, ଏଇଟା କି ମାଛ?
ଜଳଙ୍ଗ ନା କଣ?
ବାପା ଲାଇଟ୍ ଦିଅ, ଦେଖାଉନି ଯେ ମାଛ ବନେଇବି। ନା, ଏଇଟା କି ମାଛ? ଏଇଟା ମୁଁ ଏଇଟା ରୋଇ ମାଛ।
ରୋଇ ମାଛ।
ଏତେ ଛୋଟଟା ନେଇ ଆସିବ।
ଛୋଟ ରୋଇ।
ବନେଇବି। ତାଙ୍କର କୋଉ ଭଳିଆ ନେଇଛନ୍ତି?
ଏଇ ଜଳଙ୍ଗ।
ଏଇଟା ଜାଣିଛି ଯାହା। ଏଇଭଳିଆ ଛୋଟ ଛୋଟ।
ଯାହା କରୁଛି ନା ତା ଭିତରେ ମରିଗଲା।
ନଙ୍ଗୁ ହେଇଛି ସିନେମା ମାନେ।
ନା, ସେଟା ପୁରା ମନ୍ଦିର ଖାଇଛୁ।
କୋଉଟା?
ସେଇଟା।
ଏ କହିବ ମତେ।
ଏଇଟା।
ସେଇଟା ଖାଇଦବ।
ମାରିବି ନା।
ତୁମେ ଆମଲା।
ଦେବଯାନୀ ଭୁଲି ଯାଇଛି। ଆମର ଆଜି ବର୍ଷା ପାଗରେ ଦେଖନ୍ତୁ ମାଛ ଖଟା ହେଉଛି, ଲେମ୍ବୁ ଖଟା। ମୁଁ ଏ ରେସିପିଟା ଆପଣମାନଙ୍କୁ ସେୟାର କରିପାରିଲିନି। ଚାରିଟା ଲେମ୍ବୁ ଦେବ। ବର୍ଷା ପାଗକୁ ବହୁତ ଦିନ ହେଲା ଖିଆ ହେଇଥିଲାନି। ଆଜି ବର୍ଷା ପାଗକୁ ମାଛ ଖଟା, ବଢ଼ିଆ ଭାତ ଯିବ। ମିଠିର ମିଠି ଆଜି ଭାତ ଖାଇବା। ମିଠି ଭାତ ଖାଇବା ମାମା, ମିଠି ମାମା ଭାତ ଖାଇବା ଆଜି। ମିଠି ଖାଲି ତା ମାଆକୁ ଦେଖିଲା ବେଳକୁ ପେ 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 ପେ। ଗୋଟେ ତରକାରୀ ହେଇସାରିଛି। ରିୟାଂଶ ଚାଲିଲା ସ୍କୁଲରୁ। ରିୟାଂଶ ବୁଟ୍ ଫୁଟ୍ ସବୁ କାଢ଼ିକି ଆସିଛୁ କାହିଁକି? ଖାଇ ଦେଇଛୁ ଟିଫିନ୍? ଗାଧୋଇ ଆସିବୁ, ଭାତ ଖାଇବା ବି ଆଣୁଛୁ। ମାଛ ଖଟା ହେଉଛି। ତୁ କେତେ ଇଏ କେତେ ଦିନ ହେଲା ଭାତ ଖାଉଥିଲାନି, ଆଜି ଖାଇବା ମୁଠେ। ଏ ତୁ ମାନେ କି ବେଲ୍ଟ ଫେଲ୍ଟ ସବୁ ବାହାର କରିଦେଇକି ଆସିଛ। ଏ ରିୟାଂଶ ଏବେ ସ୍କୁଲରୁ ଆସିଲା, ସ୍କୁଲ ଡ୍ରେସ୍ ବାହାର କରିନି, ବୁଟ୍ ଫୁଟ୍ କାଢ଼ି ପାଣି ଟୋଟାଲ ପିଉନୁ ନା?
ସେଟା ଠିକଟା ପାଣି।
ଆଉ କୋଉଠିକିରା ପାଣି? ଆକ୍ୱାଗାର୍ଡ଼ ପାଣି। ଏଇ ଡାକୁଛି, ଏଇ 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 ମିଠି ଡାକୁଛି। ପିସି ଯାଇଥିଲା ଆନ୍ତେ। ଆହା, ତା ଅବସ୍ଥା ନା ଓଦା ହେଇକି ଆସିଛି ପୁରା। ପକେଇଦେବୁ, ପକେଇଦେବୁ, ଏ ପକେଇଦେବୁ, ଆରେ ପକେଇଦେବୁ। ତାର ସ୍କୁଲ ୟୁନିଫର୍ମ ନାହିଁ, ସ୍କୁଲ ଡ୍ରେସଟା ବାହାର କରିଦେ। ଚାଲ ଯା, ରୁମ୍ ଭିତରେ ବାହାର କରିଦେବୁ ଯା। ରିୟାଂଶ ହାତ ଧୋଇବ ସିଧା। ରିୟାଂଶ ଭାଇ ତରକାରୀ ଚାଖୁଛି। ତୁ ଖାଇବୁ ମାମା? କୋଉ ଭଳିଆ ଲାଗୁଛି? କୋଉ ଭଳିଆ ଲାଗୁଛି?
ଟିକେ ଖା।
ପିସି ମିଠି ଅଛି ଚିଧିନିକି ଭାତ ଖାଇବା। ସେ କହିଲା ଏଟା ଗୋଟେ କି ନୂଆ ଜିନିଷ ଗୋଟେ ଚଖେଇ ଦେଲେ ମୋତେ। ହେଁ।
ସ୍କୁଲ ଡ୍ରେସଟା କାଟି ଦେଖାଗଲାନି ଆଉ।
ତାକୁ ସେଇ କଥା କହୁଛି ବା। ହଁ, ଲେମ୍ବୁ ଦେଇଦେଲେ ଖଟା ତରକାରୀ।
ଫୁଟି
ଏଇ ତରକାରୀ, ଏଇ ଲେମ୍ବୁ ଖଟା ତରକାରୀ ମୁଁ ଆପଣମାନଙ୍କୁ ଥରେ ସେୟାର କରିବି ଏଇ ରେସିପିଟା କେମିତି କ'ଣ ହେଉଛି। ପୁରା ସିମ୍ପଲ୍ ଉପାୟରେ, ବିଶେଷ କିଛି ତେଲ ମସଲା ଦରକାର ନାହିଁ।
ମାନେ ଯାହାକୁ ଜ୍ୱର ହେଇଥିବ, ସେ ଏଇ ତରକାରୀ ଖାଇତେ ଭଲ ଲାଗେ ତାକୁ, ଦେହ ପାଇଁ ଭଲ। ମିଠି, ତମେ ଖାଇବ ନା? ଏଇଟା ବେଙ୍ଗଲୀ ଷ୍ଟାଇଲ୍ କି ହେଲା ଲେମ୍ବୁ ଖଟା। ବେଙ୍ଗଲୀ ଷ୍ଟାଇଲ୍ ଲେମ୍ବୁ ଖଟା। ଧଳା ଧଳା ଦେଖାଯାଉଛି ତରକାରୀ ମୋବାଇଲରେ।
ମା, ମତେ ଭିଡିଓ ଟିକେ
ଏ ହଳଦୀ ପକେଇନ କି?
ହଁ, ଏ ହଳଦୀ।
ନା, ସେଠି କଲର ଆସିଛି, ମୋବାଇଲରେ ଧଳା ଧଳା ଦେଖାଯାଉଛି।
ମତେ ଟିକେ ଭିଡିଓରେ ନିଅନି ପ୍ଲିଜ।
ଏ ଦେଖି ନେଇଛି, ପିସି ଯିବ, ଦେଖି ନେଇଛି ଯିବ। ଯାହା ହେଇଗଲାଣି, ଆମେ ଏବେ ଭାତ ଖାଇବା। ମାମା ଖାଇତେ ଚାଲିଲେ ଏବେ। କି ତରକାରୀ ଖାଇବୁ? କି ତରକାରୀ ଖାଇବୁ? ଆମର ଏବେ ଭାତ ବଢ଼ା ହେଇଗଲା, କେହି ଆସିନାହାନ୍ତି। କନକା ଏବେ ଠିଆ ହେଇଗଲା ଖାଇବା ପାଇଁ। ଛୁଞ୍ଜା ମାମା ଭାତ ଖାଇବ। ମାନେ ଏକୁ ଦେଇକି କଞ୍ଚା ଲଙ୍କା ଦେଇକି ଖାଇବ ତ ମସ୍ତ ଲାଗିବ ପୁରା। ସମସ୍ତେ ଖାଉଛନ୍ତି, ସେ ଦୁଇ ଜଣ ଚାହିଁଛନ୍ତି।
ବାପା ଏବେଠୁ ଏକାଦଶୀ କଲାଣି, ସକାଳେ ଖାଇଲେ।
ତ ଫାଇନାଲି ଆମର ଖାଇତେ ବସିଗଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।
ଆଳୁ।